କଳିଙ୍ଗ ସମାଚାର।
ସରହୁଳ ପୂଜା ମହୋତ୍ସବକୁ ନେଇ ମ୍ୟୁନିସିପାଲ କଲେଜ ସମ୍ମୁଖରେ ସାରଣା ପୂଜା ସ୍ଥଳରେ ସରହୁଳ ପୂଜା 2022କୁ ନେଇ ପୂଜାର୍ଚ୍ଚନା କରିବା ପରେ ଶତାଧିକ ସଂଖ୍ୟାରେ ଭକ୍ତଗଣ ସାମିଲ ହୋଇଥିଲେ। ଏହି ଅବସରରେ ମହିଳାମାନେ ମୁଣ୍ଡରେ ନୋଟା ନେଇ ପୂଜା ସ୍ଥଳରେ ପହଞ୍ଚିଥିଲେ। ସେହିପରି ପାରମ୍ପରିକ ନୃତ୍ୟ ଏବଂ ଗୀତ ସହିତ ନିଜ ସଂସ୍କୃତିକୁ ନେଇ ପୂଜାରେ ମହିଳାମାନେ ସାମିଲ ହୋଇଥିଲେ। ଏହି ଅବସରରେ କମିଟିର ଅଧ୍ୟକ୍ଷ ମଣିଲାଲ କେରକେଟା କହିଥିଲେ ଯେ ଏହି ପୂଜାର ମୁଖ୍ୟ ଉଦ୍ଦେଶ୍ୟ ପ୍ରକୃତିର ପୂଜାର୍ଚ୍ଚନା କରିବା। ଏହା ଆଦିବାସୀ ସମାଜର ସବୁଠାରୁ ବଡ଼ ପର୍ବ। ପ୍ରକୃତିର ପୂଜା ହିଁ ସାଧନା ପୂଜା ରୂପରେ ପାଳନ କରାଯାଏ। ଏହି ଅବସରରେ ନୂଆ ଫଳ, ଫୁଲ, ନୂଆ ଧାନ, ଫସଲର ପ୍ରଥମ ଧାନ ଏବଂ ଫୁଲ ଫଳ ଏହି ପୂଜାରେ ଅର୍ପଣ କରାଯାଇଥାଏ। ବିଶେଷ କରି ପୃଥିବୀ ଏବଂ ସୂର୍ଯ୍ୟ ପୂଜା ମଧ୍ୟ ଏହି ସରହୁଳ ପୂଜାରେ କରାଯାଇଥାଏ। ଏହି ପୂଜାର ବଡ଼ ମହାନତା ରହିଛି। ଆଜି ଏହି ଅବସରରେ ସରହୁଳ ପୂଜାକୁ ନେଇ ନୂତନ ସାରୁଳର ବୃକ୍ଷ, ନୂତନ ଧାନ ସମେତ ପୂଜା ସ୍ଥଳରେ ପୂଜା ସାମଗ୍ରୀ ଧରତୀ ମାତାକୁ ଅର୍ପଣ କରାଯାଇଥିଲା। ଏହି ପୂଜା ସ୍ଥଳରେ ଛଣ୍ଡା ରୋପଣ କରାଯାଇଥିଲା। ଶତାଧିକ ସଂଖ୍ୟାରେ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼ରୁ ଭକ୍ତଗଣ ସାମିଲ ହୋଇଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।